Hi friends, welcome and welcome back to my channel. ମୁଁ ଆଜି ମୋର ଏଇ ଭିଡ଼ିଓରେ ନେଲ୍ ଏକ୍ସଟେନସନ୍ କରିବାକୁ ଯାଉଛି, ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଣ୍ଡ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିବି। ମୁଁ ନେଲ୍ ଏକ୍ସଟେନସନ୍ ଆଜି ଯାଏଁ କେବେ ବି କରିନି, ତ ଫାର୍ଷ୍ଟ ଟାଇମ୍ କରିବି। ଆଣ୍ଡ ଏଇ ଭିଡ଼ିଓରେ ମୁଁ ମୋର ଏକ୍ସପିରିଏନ୍ସ କହିବି ଆଣ୍ଡ କେଉଁ ନେଲ୍ ୟୁଜ୍ କରୁଛି ସେଇଟା ବି ଦେଖେଇବି। ତ ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଆଣ୍ଡ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଉ ଅଧିକ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ମୁଁ ଆଜି ମୋର ଏ ଭିଡ଼ିଓରେ ଏଇ ଆର୍ଟିଫିସିଆଲ୍ ନେଲ୍ସ ୟୁଜ୍ କରିବି, ଯେଉଁଟାକି ମୁଁ ଅଫଲାଇନ୍ ମାର୍କେଟରୁ ପରଚେଜ୍ କରିଛି, ନର୍ମାଲ୍ କସ୍ମେଟିକ୍ ସପ୍ରୁ। ଏଇଟା ଅନଲାଇନ୍ ଆଭେଲେବୁଲ୍ ଅଛି, ବହୁତ ସାରା ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ବଟ୍ ଯେହେତୁ ଅଫଲାଇନ୍ ଆଭେଲେବୁଲ୍ ଅଛି, ଆପଣ ଆପଣଙ୍କ ପାଖ କସ୍ମେଟିକ୍ ସପ୍ରୁ ଅର୍ଡ଼ର କରିପାରିବେ, ଆଣିପାରିବେ। ଏଇଟା ଅନଲାଇନ୍ରେ ମିଳୁଛି ୱିଥ୍ ଗ୍ଲୁ ଆଣ୍ଡ ଏଇଟା 100 ଏବଭ୍ ହିଁ ମିଳୁଛି ପ୍ରାଇସ୍। ବଟ୍ ମୁଁ ଯେହେତୁ ଏଇଟା ଅଫଲାଇନ୍ ମାର୍କେଟରୁ ପରଚେଜ୍ କରିଛି, ତ ମୁଁ ଏଇଟା 80 ରୁପିଜ୍ରେ ପରଚେଜ୍ କରିଛି। ଆଣ୍ଡ ହଁ, ଏଥିରେ ମୋତେ କିଛି ଗ୍ଲୁ ମିଳିନି, ତା ପାଇଁ ସ୍ପେସ୍ ଅଛି, ବଟ୍ ଗ୍ଲୁ ମୋତେ କିଛି ବି ମିଳିନଥିଲା। ବାସ୍ 100 ନେଲ୍ସ ମିଳିଛି, ଯେଉଁଟାକି ଡିଭାଇଡ଼ ହେଇକି ଅଛି। ମୁଁ ଦେଖେଇ ଦେଉଛି। ଏଇଟା ମୁଁ ଆଣିବା ଭିତରେ I think ଭାଙ୍ଗି ଯାଇଥିଲା ଏଇ ଜାଗାଟା, ତ ମୁଁ ଫେଭିକ୍ୱିକ୍ ଦ୍ୱାରା ଏଇଟା ସେଟ୍ କରିଦେଇଛି। ଆଣ୍ଡ ଏଇଟା ବି ବାରମ୍ବାର ପେପରଟା ଖସି ଯାଉଥିବ, ତ ସେଇଟା ବି ମୁଁ ସେଲୋ ଟେପ୍ରେ ସେଟ୍ କରିସାରିଛି। ଆଣ୍ଡ ଏଥିରେ ଟୋଟାଲ୍ 100 ପିସ୍ ନେଲ୍ ଅଛି। ଏଇଟା ସବୁଠୁ ଛୋଟ ସାଇଜ୍, 10ଟା 10ଟା ଅଛି। ଆଣ୍ଡ ଦେନ୍ ତାଠୁ ବଡ଼ ସାଇଜ୍ 10ଟା 10ଟା, ଆଣ୍ଡ ତାଠୁ ବଡ଼, ଏମିତି ଡିଭାଇଡ଼ କରାହେଇକି ରଖାହେଇଛି। ଟୋଟାଲ୍ 100 ନେଲ୍ ଅଛି। ଏଥିରେ ନିଜର ସାଇଜ୍ ନେଇକି ଆମେ ନେଲ୍ ସେଟ୍ କରିବା। ଯେଉଁଟା ବି ନିଜର ସାଇଜ୍ ନୁହଁ, ତାକୁ ଆମେ ଫାଇଲରରେ ଫାଇଲ୍ ବି କରିପାରିବା। ଫାର୍ଷ୍ଟ ଆମେ ଆମ ନେଲ୍ସକୁ କ୍ଲିନ୍ କରିବା, ରିମୁଭ୍ କରିବା ଯାହା ବି ନେଲ୍ ପେଣ୍ଟ ଅଛି। ମୋ ନେଲ୍ ପେଣ୍ଟ ଅଧା ଅଧା ଛାଡ଼ି ସାରିଛି, ତ ଫାର୍ଷ୍ଟ ଏସବୁକୁ ରିମୁଭ୍ କରିବା, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫାର୍ଷ୍ଟ ରିମୁଭ୍ କରିବା। ମୁଁ ନେଲ୍ ରିମୁଭର୍ ଏଇଟା ୟୁଜ୍ କରୁଛି ଆଣ୍ଡ ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେଜ୍ କରିଛି। ଆଣ୍ଡ ୟାର ଫୁଲ୍ ଡିଟେଲ୍ ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଥିରୁ ଯାଇକି ଦେଖିପାରିବେ। ସେଇଟା ମୁଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି ଆଣ୍ଡ 12 ପିସ୍ ନେଲ୍ ପେଣ୍ଟ ରିମୁଭର୍ ଥିଲା। ତ ଲିଙ୍କ୍କୁ ଯାଇକି ଭିଡ଼ିଓ ଦେଖିପାରିବେ। ମୁଁ ମୋ ନେଲ୍ସକୁ ପୁରାପୁରି କ୍ଲିନ୍ କରିସାରିଛି। ଆଣ୍ଡ ଏବେ ଆମେ ନେଲ୍ସକୁ ସାଇଜ୍ କରିବା, ଏଇ ସେପ୍ର ଦେବା। ମୋର ଏଇ ସେପ୍ଠୁ, ଏଇ ସାଇଜ୍ଠୁ ବଡ଼ ନେଲ୍ ଥିଲା, ବଟ୍ ଟିକେ କ୍ରାକ୍ କରିଯାଇଥିଲା, ଯେଉଁଥିପାଇଁ କି ଏଇ ସାଇଜ୍ କରିଦେଲି। ଆଣ୍ଡ ଦେନ୍ ଏଇସବୁକୁ ବି କଟ୍ କରିବାକୁ ପଡ଼ିବ ଏଥିପାଇଁ, ବଟ୍ କିଛି କଥା ନାହିଁ, ଆମ ପାଖରେ ଆର୍ଟିଫିସିଆଲ୍ ନେଲ୍ସ ଅଛି, ସେଇଟାକୁ ୟୁଜ୍ କରିପାରିବା। ୟା ସାଇଜ୍ ମୁଁ ଦେଖେଇ ଦେଉଛି, ସବୁଠୁ ବଡ଼ ସାଇଜ୍ ଏଇଟା। ଆଣ୍ଡ ଏଇଟା ମୋ ନେଲ୍ସ ପାଇଁ ଜମା ବି ନୁହଁ, ତାର ସେକେଣ୍ଡ ସାଇଜ୍ଟା ମୁଁ ଏ ନେଲ୍ ପାଇଁ ଫିଟ୍ ହେଉଛି। ତ ଫାର୍ଷ୍ଟ ଆମେ ନେଲ୍ସକୁ କଟ୍ କରିଦେବା, ଏଇ ସାଇଜ୍ରେ ଦେଇଦେବା। ଆକ୍ଚୁଆଲି ଏଇ ସାଇଜ୍ର ହିଁ ମୋର ନେଲ୍ ଥିଲା, ବଟ୍ ଯେହେତୁ ଟିକେ କ୍ରାକ୍ ହେଇଯାଇଥିଲା, ତ ମୁଁ ଏଇ ସାଇଜ୍ରେ କରିଦେଇଛି ଛୋଟ। ଆଣ୍ଡ ଏଇ ସାଇଜ୍ରେ ହିଁ ସବୁ କରିଦେବା। ସବୁ ପୁରାପୁରି କ୍ଲିନ୍ କରିବା ଦରକାର ନୁହଁ ନେଲ୍କୁ, କାହିଁକିନା ଆମେ ଯେଉଁ ଗ୍ଲୁ ଲଗେଇବା ସେଇଟା ଆମ ସ୍କିନ୍ଠୁ ଦୂରରେ ରହିବା ଦରକାର, ସ୍କିନ୍କୁ ଆଭଏଡ଼ କରିବା ଦରକାର ଗ୍ଲୁଠୁ। ଆଣ୍ଡ ବାକି ସେଇ ହିସାବରେ ନେଲ୍ସ କରିଦେବା। ତ ଏବେ ଏଇ ସାଇଜ୍ର ଏଇସବୁ ନେଲ୍କୁ ବି ମୁଁ କଟ୍ କରିନେବି। ଆଣ୍ଡ ମୁଁ ମୋ ଉପରେ ଗୋଟେ କପଡ଼ା ରଖିସାରିଛି, ଯେଉଁଥିପାଇଁ କି ନେଲ୍ସ ସବୁ କାଟିବା ପାଇଁ ଇଜି ହେବ। ଆଣ୍ଡ ହଁ, ନେଲ୍ସକୁ ଆମେ ସ୍କିନ୍ଠୁ ଜଷ୍ଟ ଟିକେ ବଡ଼ ହିଁ ରଖିବା, କାହିଁକିନା ଅଧିକ ବଡ଼ ରଖିଲେ ଆମେ ଆର୍ଟିଫିସିଆଲ୍ ନେଲ୍ସ ଯେଉଁ ଲଗେଇବା ସେଇଟା ଜମା ଭଲ ବି ଦେଖାଯିବନି। ମୁଁ ଦେଖେଇ ଦେଉଛି ଏ ନେଲ୍ସ, ଯେଉଁଟାକି ମୁଁ ଏଇ ଫିଙ୍ଗର ପାଇଁ ଠିକ୍ ଅଛି, ଫିଟ୍ ରହୁଛି। ଆଣ୍ଡ ମୁଁ ଏବେ କିଛି ବି ଗ୍ଲୁ ଲଗେଇନି, ସୋ ଏଇଟା ଥର ଏମିତି ଦେଖାଯାଉଛି ଆଗପଟେ, ବଟ୍ ପଛପଟେ ଜମା ବି ଭଲ ଦେଖାଯାଉନି। ମୁଁ ଦେଖେଇ ଦେଉଛି। I think camera ଭଲସେ କ୍ୟାପଚର୍ କରିପାରୁନି, ବଟ୍ ଜମା ବି ଭଲ ଦେଖାଯାଉନି, କାହିଁକିନା ଏ ନେଲ୍ ଏଇ ନେଲ୍ ଭିତରେ ଡିଫରେନ୍ସ ଅଛି। ସୋ ଆମେ ସାଇଜ୍ ଛୋଟ କରିବା ଦରକାର, ବଟ୍ ବହୁତ ହିଁ ଛୋଟ କରିବା ଠିକ୍ ନୁହଁ, ଯେମିତିକି ଆମ ଗ୍ଲୁଟା ଆମ ସ୍କିନ୍ରେ ହିଁ ମିଶିଯିବ, ସ୍କିନ୍କୁ ଟଚ୍ କରିବ। ଆମ ସ୍କିନ୍ଠୁ ଗ୍ଲୁକୁ ଆଭଏଡ଼ କରିବା ଦରକାର, ଟିକେ ଡିଷ୍ଟାନ୍ସ ତା ଭିତରେ ରହିବା ଦରକାର। ତ ସେଇ ହିସାବରେ ନେଲ୍ସକୁ ଆମେ କାଟିବା ଦରକାର। ମୁଁ ଏବେ ନେଲ୍ସକୁ ସବୁ ଛୋଟ କରିସାରିଛି, ବାସ୍ ସ୍କିନ୍ଠୁ ଟିକେ ବଡ଼ ଅଛି। ବାସ୍ ୟାକୁ ଆମେ ଫାଇଲ୍ କରିବା ଫାଇଲର୍ରେ ଆଣ୍ଡ ସେଟ୍ କରିନେବା। ଆଣ୍ଡ ଏବେ ମୁଁ ମୋ ନେଲ୍ସକୁ ସବୁ ଠିକ୍ ସେପ୍ ଦେଇଦେଇଛି। ଦେନ୍ ଆମେ ଆମର ସବୁ ନେଲ୍ସ, ଆର୍ଟିଫିସିଆଲ୍ ନେଲ୍ସକୁ ଆମେ ନିଜ ନିଜର ନେଲ୍ର ସେପ୍ ଦେଇଦେବା, ଯେମିତିକି ସେଇଟା ଭଲ ଭାବରେ ଫିଟ୍ ହେଇପାରିବ ଆମ ନେଲ୍ରେ। ତ ସବୁଠୁ ବଡ଼ ସାଇଜ୍ ଯେଉଁଟା, ସେଇଟା ମୋ ନେଲ୍ ପାଇଁ ଜମା ଫିଟ୍ ନୁହଁ, ବହୁତ ହିଁ ବଡ଼ ହେଇଯାଉଛି। ଏଇଟା ମୋ ନେଲ୍ ପାଇଁ ବହୁତ ହିଁ ବଡ଼ ହେଇଯାଉଛି, ଆଦୌ ବି ଫିଟ୍ କରୁନି। ଆଣ୍ଡ ଛୋଟ ସାଇଜ୍ ଯେଉଁଟା, ସେଇଟା ତାଠୁ ଯେଉଁଟା ଛୋଟ ସାଇଜ୍, ସେଇଟା ମୋର ନେଲ୍ସକୁ ଫିଟ୍ କରୁଛି। ବଟ୍ ଟିକେ ସେପ୍ ଦେବାକୁ ପଡ଼ିବ ସବୁ ନେଲ୍ସର। ଆଣ୍ଡ ତା'ର ଉପର ସାଇଡ଼୍ରେ ଏମିତି, ଯେଉଁଥିପାଇଁ କି ଟିକେ ସେପ୍ ଦେବାକୁ ପଡ଼ିବ ସବୁ ନେଲ୍ସ, ଆଣ୍ଡ ସାଇଡ଼୍ରୁ ବି ନିଜ ନିଜର ନେଲ୍ ହିସାବରେ ଆମେ ସେପ୍ ଦେଇପାରିବା। ସୋ ଚାଲନ୍ତୁ ନେଲ୍ସକୁ ସେପ୍ କରିବା। ବିନା ନେଲ୍ସରେ ଆମେ ଷ୍ଟାଇଲ୍ ମାରିପାରିବା, ତ ଟିକେ ତ କଷ୍ଟ କରିବାକୁ ହିଁ ପଡ଼ିବ। ଆଣ୍ଡ ଆମେ ଆମର ସାଇଜ୍କୁ ଚେକ୍ କରିକି ହିଁ କଟ୍ କରିବା ଦରକାର, କାହିଁକିନା ପରେ ନେଲ୍ସ ହିଁ ସାଇଜ୍ରେ ହେବନି। ଆମେ ଆମ ନେଲ୍ସକୁ ସାଇଜ୍ କରିବା ସହିତ ଆର୍ଟିଫିସିଆଲ୍ ନେଲ୍ସକୁ ବି ଆମେ ସେପ୍ ଦେଇସାରିଛେ ଆମ ଫିଙ୍ଗର ହିସାବରେ, ଆମ ନେଲ୍ସ ହିସାବରେ। ଫାର୍ଷ୍ଟ ଆମେ ଆମ ନେଲ୍ସକୁ ଗୋଟେ ନେଲ୍ କଲର୍ ବା ଟ୍ରାନ୍ସପାରେଣ୍ଟ ନେଲ୍ କଲର୍ରେ ଆମେ ଆମ ନେଲ୍ସରେ ଆପ୍ଲାଏ କରିନେବା, କାହିଁକିନା ଯେଉଁ ବି ଆର୍ଟିଫିସିଆଲ୍ ନେଲ୍ସ ଆମେ ଆମ ନେଲ୍ରେ ଲଗେଇବା, ସେଥିପାଇଁ ଯେଉଁ ଗ୍ଲୁ ଲାଗିବ ତା'ର ଇମ୍ପାକ୍ଟ କିଛି ନେଲ୍ ଉପରେ ନ ପଡ଼ୁ। ସେଥିପାଇଁ ମୋ ପାଖରେ କିଛି ବି ଟ୍ରାନ୍ସପାରେଣ୍ଟ କଲର୍ ନଥିଲା, ସୋ ଏଇଟା ଗୋଟେ ଲାଇଟ୍ କଲର୍ ସେଟ୍, ଏଇଟା ହିଁ ମୁଁ ଆପ୍ଲାଏ କରିବି। ଫାର୍ଷ୍ଟ ଟାଇମ୍ ହିଁ ମୁଁ ନେଲ୍ ଏକ୍ସଟେନସନ୍ କରୁଛି, ତ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଆଣ୍ଡ ନର୍ଭସ୍ ବି ଅଛି କି ଠିକ୍ଠାକ୍ ନେଲ୍ ଲାଗିବ କି ନାହିଁ, କାହିଁକିନା କେବେ ବି ମୁଁ ଟ୍ରାଏ କରିନି। ସୋ ନେଲ୍ସରେ ଏବେ ମୁଁ ନେଲ୍ ପେଣ୍ଟ ଲଗାଇ ସାରିଛି। ଦେନ୍ ଆମେ ଗ୍ଲୁ ୟୁଜ୍ କରିବା ଆର୍ଟିଫିସିଆଲ୍ ନେଲ୍ସକୁ ଲଗାଇବା ପାଇଁ। ଯେହେତୁ ମୋତେ ଏଥିରେ କିଛି ବି ଗ୍ଲୁ ମିଳିନଥିଲା, ଗ୍ଲୁ ପାଇଁ ସ୍ପେସ୍ ଅଛି ବଟ୍ କିଛି ବି ଗ୍ଲୁ ମିଳିନଥିଲା, ଏଠି ସ୍ପେସ୍ ଅଛି, ଫେଭିକ୍ୱିକ୍ ଲଗେଇକି ଏଇଟା ଚିପକେଇଛି, ତ ଏମିତି କଲର୍ ଦେଖାଯାଉଛି, ବଟ୍ ସ୍ପେସ୍ ଅଛି। ଆଣ୍ଡ ଗ୍ଲୁ ଯେହେତୁ କିଛି ମୋତେ ମିଳିନଥିଲା, ଗ୍ଲୁ ଆଣିବା ପାଇଁ ସେଠି ବି କିଛି ଆଭେଲେବୁଲ୍ ନଥିଲା, ତ ମୋ ପାଖରେ ଆଉ କିଛି ଗ୍ଲୁ ନାହିଁ। ବଟ୍ କିଛି କିଛି ମୁଁ ଭିଡ଼ିଓରେ ବି ଦେଖିଛି ତ ଫେଭିକ୍ୱିକ୍ ବା ସେଇ ଟାଇପ୍ର କିଛି ଗ୍ଲୁ ଲଗାଉଛନ୍ତି। ତ ମୋ ପାଖରେ ଥିଲା ଫ୍ଲେକ୍ସ କ୍ୱିକ୍, ମୋ ଭାଇ ପାଖରେ ଥିଲା ଏଇଟା, ତ ମୁଁ ତାଠୁ ଆଣିଦେଇଛି ଆଣ୍ଡ ସେଇଟା ହିଁ ମୁଁ ଲଗେଇବି ନେଲ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେବଳ ଲେଫ୍ଟ ହ୍ୟାଣ୍ଡରେ ହିଁ ଲଗେଇବି, ତ ସେଥିପାଇଁ 5ଟା ନେଲ୍ସ ମୁଁ ମୋର ନେଲ୍ ସେପ୍ର ଦେଇସାରିଛି। ଦେନ୍ ଆମେ ଏବେ ଗ୍ଲୁ ୟୁଜ୍ କରିବା। ଏବେ ଆମେ ଗ୍ଲୁକୁ ନେଲ୍ସରେ ଲଗାଇବା ଆଣ୍ଡ ଦେନ୍ ଆମ ନେଲ୍ ଉପରେ ଏଇଟା ଆଟାଚ୍ କରିବା। ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ସୋ ନର୍ଭସ୍। ଆଣ୍ଡ ଏଇଟା ମୁଁ ମୋର ସେପ୍ର ହିଁ ଦେଇଦେଇଛି। ଟ୍ରାଏ କରିବା।
ସାଙ୍ଗେ ସାଙ୍ଗେ ଆମେ ଆମ ନେଲ୍ସରେ ଆଟାଚ୍ କରିବା ଦରକାର, କାହିଁକି ନା ଗ୍ଲୁ ଶୁଖିଯିବ। ତ କିଛି ସମୟ ଏମିତି ଚିପିକି ରଖିବା, ଯେମିତିକି ଆମ ନେଲ୍ସ ଭଲସେ ଲାଗିଯାଉ। ମୋତେ ଏଇଟା ଟୋଟାଲି ଆର୍ଟିଫିସିଆଲ୍ ନେଲ୍ ଲାଗୁନି, ମୋତେ ନିଜ ନେଲ୍ ହିଁ ଲାଗୁଛି। ଆଣ୍ଡ ମୁଁ ମୋର ସେପ୍ ଦେଇଦେଇଛି, ତ ପୁରା ପରଫେକ୍ଟ ଲାଗୁଛି। ବାସ୍ ଟିକେ ସେପ୍ ଦେବା ବାକି ଅଛି। ଯେହେତୁ ଆମ ନେଲ୍ସରେ ଲାଗିଗଲା ପରେ ଆମେ ଭଲରେ ସେପ୍ ଦେଇପାରିବା, ଆଣ୍ଡ ଖାଲିରେ ଧରିକି ସେପ୍ ଦେବାଟା ପସିବଲ୍ ନୁହେଁ, ବହୁତ ହି difficult. So and I think ଏଇଟା ଲାଗିଗଲା। ଆଣ୍ଡ ଯେହେତୁ ମୁଁ ମୋ ନେଲ୍ସକୁ ଟିକେ ବଡ଼ ରଖିଛି, ସାଇଜ୍ ପୁରା ଛୋଟ କରିନି, ସ୍କିନ୍ ସାଇଜ୍ର, ତ ମୋର ଗ୍ଲୁ ଭଲସେ ଆଟାଚ୍ ହେଇଗଲା ଆଣ୍ଡ ସ୍କିନ୍ରେ ଲାଗିଲାନି। ସ୍କିନ୍ଠୁ ଆଭଏଡ଼ କରିବା ନିହାତି ଜରୁରୀ। ଫେଭିକ୍ୱିକ୍ ହଉ ବା ଯେକୌଣସି ଗ୍ଲୁ ଆମେ ୟୁଜ୍ କରିବା, ସ୍କିନ୍ଠୁ ଆଭଏଡ଼ କରିବା ଦରକାର। ତ ଏବେ ଆମର ନେକ୍ସଟ ନେଲ୍ସକୁ ଯିବା। ଗ୍ଲୁକୁ ଭଲ ଭାବରେ ନେଲ୍ସରେ ଲଗେଇବା ଆଣ୍ଡ ଦେନ୍ ସାଙ୍ଗେ ସାଙ୍ଗେ ହିଁ ଆମେ ଚିପକେଇବା, ଯେମିତି ଗ୍ଲୁ ଶୁଖିବନି। ନିଜ ସେପ୍ର ଦେବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ନିଜ ସେପ୍ର ହିଁ ଦେଲେ ବହୁତ ଭଲ ଦେଖାଯିବ ଆଣ୍ଡ ଭଲସେ ଲାଗିବ ବି। ଏବେ ନେକ୍ସଟ ଟ୍ରାଏ କରିବା। ବାକି ଯେଉଁ ସାଇଡ଼୍ ଆମର ନେଲ୍ସ, ଆର୍ଟିଫିସିଆଲ୍ ନେଲ୍ସ ସାଇଜ୍ ହେଇନି, ଆମେ ଭଲସେ ନେଲ୍ରେ ଆଟାଚ୍ କରିବା ପରେ ଆମେ ସାଇଜ୍ ତାକୁ କରିପାରିବା, ତାକୁ ଆମେ ଆମ ହିସାବରେ ସେପ୍ ଦେଇପାରିବା। ବଟ୍ ମୁଁ ଏଇଭଳିଆ ସ୍କୋୟାର ସାଇଜ୍ର ହିଁ ସେପ୍ ଦେବି, ଯେହେତୁ ମୋତେ ଏମିତି ହିଁ ପସନ୍ଦ ଆଣ୍ଡ ସେଇଟା ଇଜି ବି। ତ ମୋର ଏଇଠି ଟିକେ ଗ୍ଲୁ ଲାଗିଗଲା। ବହୁତ କେୟାରଫୁଲ୍ ହେଇକି କରିବା ଦରକାର। ଆଣ୍ଡ I think ମୁଁ ଲାଇଟ୍ ପିଙ୍କ କଲର୍ ୟୁଜ୍ କରିଛି nail paint artificial nail use କରିବା ପୂର୍ବରୁ, ସେଥିପାଇଁ ଏଇଟା ସ୍କିନ୍ କଲର୍ ହିଁ ଦେଖାଯାଉଛି, ଯେଉଁଥିପାଇଁ କି ରିଅଲ୍ ନେଲ୍ସ ହିଁ ଜଣାପଡ଼ୁଛି। ତ ଏବେ ଆମର ଲାଷ୍ଟ ନେଲ୍ ଅଛି, ଯେଉଁଟାକି ଆମେ ଆପ୍ଲାଏ କରିନେବା। ମୁଁ ନେଲ୍ସ ଭଲ ଭାବରେ ଲଗେଇ ସାରିଛି ଆଣ୍ଡ ମୋତେ ଏସବୁ ରିଅଲ୍ ନେଲ୍ସ ଭଳି ହିଁ ଲାଗୁଛି, କାହିଁକିନା ସ୍କିନ୍ କଲର୍ ଟାଇପ୍ର ନେଲ୍ ପଲିସ୍ ୟୁଜ୍ କରିଥିଲି, ତ ବହୁତ ଭଲ ଦେଖାଯାଉଛି। ଆଣ୍ଡ ସବୁକିଛି ମୁଁ ମୋ ସେପ୍ର କରିସାରିଛି, ବାସ୍ ଟିକେ ସାଇଜ୍ ଦେବା ବାକି ଅଛି, ଯେଉଁଟାକୁ ଆମେ ଆମ ହିସାବରେ ସାଇଜ୍ ଦେଇପାରିବା। ୟାକୁ ଆମେ କାଟି ବି ପାରିବା ଆଣ୍ଡ ସାଇଜ୍ ବି ଦେଇପାରିବା, ନିଜ ନିଜ ହିସାବରେ ହିଁ ଆମେ ଦେଇପାରିବା। ଆଣ୍ଡ ହଁ, ଏଇଟା ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ ଅଛି, ଯେଉଁଥିପାଇଁ କି ମୁଁ ଇଜିଲି ଫାଇଲ୍ କରିପାରୁଛି। ମୁଁ ଏତେ ବଡ଼ ସାଇଜ୍ I think କେବେ ରଖିନି, I think ନୁହଁ, କେବେ ବି ରଖିନି ଏତେ ବଡ଼ ସାଇଜ୍। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆର୍ଟିଫିସିଆଲ୍ ନେଲ୍ସରେ। ଆଣ୍ଡ ସେଥିପାଇଁ ମୁଁ ୟାକୁ ଆଉ ଛୋଟ କରିବିନି, ବାସ୍ ଯେତିକି ଫାଇଲ୍ କରିକି ସାଇଜ୍ କରିଦେଇଛି, ଏତିକି ହିଁ ଥାଉ। ପ୍ରାୟ ନେଲ୍ସରେ ଯେଉଁ ବି ଗ୍ଲୁ ମିଳେ ଫ୍ରିରେ, ମାନେ ତା ସହିତ ଥାଏ, ସେଟା ମୁଁ କିଛି କିଛି ଭିଡ଼ିଓରେ ଦେଖିଛି, ସେଇଟା ୟୁଜଲେସ୍, ସେଇଟା ଭଲରେ କାମ ଦିଏନି ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ଟାଇପ୍ର କାମ ତ ବିଲକୁଲ ବି ଦିଏନି। ସୋ ଯେତେବେଳେ ଏଥିରେ କିଛି ନଥିଲା, ମୁଁ ଏକ୍ସଟ୍ରା ପାଇଁ କିଛି ବି ଅଧିକ ପଚାରିଲିନି ବା କିଛି ବି ନାହିଁ, ସ୍ପେସ୍ ଅଛି ନାହିଁ କାହିଁକି ନା ସେଇଟା ୟୁଜଲେସ୍ ଯଦି ଜାଣିଛି, ଆଣିକି ବି କିଛି ଲାଭ ନାହିଁ। ତ ଏବେ ଆମେ ଏଥିରେ ନେଲ୍ ପେଣ୍ଟ ଆପ୍ଲାଏ କରିବା ଆଉ ଆମ ନେଲ୍ସ ଆହୁରି ବି ଭଲ ଦେଖାଯିବ। ଆପ୍ଲାଏ କରିବି ଗୋଟେ ରେଡ଼୍ କଲର୍ର ନେଲ୍ ପେଣ୍ଟ। ଆଣ୍ଡ ହଁ, ମୋ ପାଖରେ ଯେଉଁ ଏକ୍ସଟ୍ରା ନେଲ୍ ପେଣ୍ଟ ଅଛି, ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। I think ଏହାର ମୁଁ ରିଭ୍ୟୁ ଭିଡ଼ିଓ ଅପଲୋଡ଼ କରିନି ମୋ ଚ୍ୟାନେଲରେ, କାହିଁକି ନା ମୁଁ ତାକୁ ୟୁଜ୍ କରୁନି, ସବୁକିଛି ଶୁଖି ହିଁ ଗଲାଣି। ଥିନର୍ କେବେ ମୁଁ ୟୁଜ୍ କରିନି ନେଲ୍ ପେଣ୍ଟରେ, ବଟ୍ ବହୁତ ସାରା ନେଲ୍ ପେଣ୍ଟ ଅଛି, ସୋ ଭାବୁଛି ଟ୍ରାଏ କରିବି ଥିନର୍ରେ। ଜାଣିନି ଥିନର୍ରେ କେମିତି ୟୁଜ୍ କରାଯାଏ, ବଟ୍ ହଁ, ଏଇଟା ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଆଣ୍ଡ ଏଥିରେ ଟୋଟାଲ୍ 12ଟା ନେଲ୍ ପେଣ୍ଟ ଆଭେଲେବୁଲ୍। ଆଣ୍ଡ ୟାର price I think 200 220 under ହିଁ ମିଳିଯିବ। ସବୁକିଛି ଲାଇଟ୍ କଲର୍ର ମିଳିପାରୁଛି ଆଣ୍ଡ ଭଲ ଅଛି। ବାସ୍ ଗୋଟିଏ ନେଲ୍ ପେଣ୍ଟ ଟିକେ ଭାଙ୍ଗିକି ଥିଲା, ଯେଉଁଥିପାଇଁ ହାଫ୍ ନେଲ୍ ପେଣ୍ଟ ବାହାରି ସାରିଥିଲା, ବଟ୍ ବାକି ସବୁ ଭଲରେ ଆସିଥିଲା ଆଣ୍ଡ ସବୁକିଛି ପରଫେକ୍ଟଲି ମୁଁ ରିସିଭ୍ କରିଥିଲି। ଭଲ ନେଲ୍ ପେଣ୍ଟ ଏଇଟା। ଆପଣ ଯଦି ଏଇଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଥିରୁ ଯାଇକି ଅର୍ଡ଼ର କରିପାରିବେ। ତ ମୁଁ ଏବେ ମୋ ଆର୍ଟିଫିସିଆଲ୍ ନେଲ୍ରେ ଏଇଟା ହିଁ ଆପ୍ଲାଏ କରିବି ଆଣ୍ଡ ଦେଖିବା।
ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ। ଏବେ ଯାଏଁ ତ ବହୁତ ହିଁ ଭଲ ଅଛି। ଏଇଟା କେମିତି ରିମୁଭ୍ କରାଯିବ ଆଣ୍ଡ ଏଇଟା ମୁଁ 2 ଦିନ ମୋ ହାତରେ ରଖିବି ଆଣ୍ଡ 2 ଦିନ ପରର କ୍ଲିପ୍ ମୁଁ ଏଇ ଭିଡ଼ିଓରେ ଏଡ଼ିଟ୍ କରିକି ହିଁ ଅପଲୋଡ଼ କରିବି କି ଯାହା ବି ନର୍ମାଲି ନେଲ୍ ପାଇଁ ଆମେ ଯେତିକି କେୟାର କରିବା କଥା ସେତିକି ବି କରିବି ଆଣ୍ଡ ନର୍ମାଲି ଯାହା ବି ଆମେ କାମ କରେ ସେସବୁ ବି କରିବି। ସେଇ ଭିତରେ ନେଲ୍ସ ବାହାରୁଛି ନା ସେମିତି ହିଁ ଅଛି, ତ ସେଇଟା ବି ମୁଁ ଏଇ ଭିଡ଼ିଓରେ କହିବି। ଆଣ୍ଡ ଏଇ ଭିତରେ ନେଲ୍ସ ଗୁଡ଼ାକ କ୍ରାକ୍ ହେଉଛି ନା ଭଲରେ ଅଛି, ସେସବୁ ମୁଁ ଏଇ ଭିଡ଼ିଓରେ କହିବି। ଏବେ ଯାଏଁ ତ ଏକ୍ସପିରିଏନ୍ସ ବହୁତ ହିଁ ଭଲ ଅଛି। ନେକ୍ସଟ ମୁଁ 2 ଦିନ ରଖିଲା ପରେ ହିଁ କହିପାରିବି କି ନେଲ୍ସ ଭଲ ଅଛି କି ନାହିଁ ଆଣ୍ଡ ୟାକୁ କେମିତି ରିମୁଭ୍ କରାଯାଏ, ସେଇଟା ବି ମୁଁ ଟ୍ରାଏ କରିବି। ଯେହେତୁ ଫାଷ୍ଟ ଏକ୍ସପିରିଏନ୍ସ, ସବୁକିଛି ମୁଁ ମୋର ଅନେଷ୍ଟ ରିଭ୍ୟୁ ହିଁ ଦେବି ଆଣ୍ଡ ସବୁକିଛି ମୁଁ ଯାହା ବି ଏକ୍ସପିରିଏନ୍ସ, ଯାହା ବି ଫିଲ୍ କରୁଛି, ସେଇଟା ହିଁ କହିବି ଏ ଭିଡ଼ିଓରେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଡେଫିନେଟଲି ଦେଖନ୍ତୁ। ଏବେ ଚାଲନ୍ତୁ ନେଲ୍ ପେଣ୍ଟ ଆପ୍ଲାଏ କରିବା। ଆଣ୍ଡ ହଁ, ମୁଁ ଜାଣିନି ଏ ନେଲ୍ସ ସବୁ ରିୟୁଜେବଲ୍ କି ନାହିଁ, ତ ମୁଁ ଏ ଭିଡ଼ିଓରେ ଏଣ୍ଡରେ ହିଁ କହିବି। ଏବେ ଆମେ ଆମର ଏକ୍ସଟ୍ରା ନେଲ୍ ପେଣ୍ଟକୁ, ଯେଉଁଟାକି ଆମ ସ୍କିନ୍ରେ ଲାଗିସାରିଛି, ସେଟାକୁ ଆମେ ରିମୁଭ୍ କରିନେବା। ମୁଁ ମୋର ଏକ୍ସଟ୍ରା ନେଲ୍ ପେଣ୍ଟକୁ ରିମୁଭ୍ କରିସାରିଛି ମୋ ନେଲ୍ସରୁ ଆଣ୍ଡ ମୋ ନେଲ୍ସ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ। ମୋତେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ନେଲ୍ସକୁ ଭଲ ଭାବରେ ମୁଁ ଲଗେଇ ସାରିଛି ଆଣ୍ଡ ୟାକୁ ମୁଁ 2 ଦିନ ମୋ ହାତରେ ରଖିବି, ଦେଖିବା କେତେ ସମୟ ଯାଏଁ ରହୁଛି। ଆଣ୍ଡ ଭିଡ଼ିଓର ଏଣ୍ଡରେ ମୁଁ ଜଣେଇବି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି ସେଥିରେ। ଆଣ୍ଡ ଏଇଟା 2 ଦିନ ଯାଏଁ ରହୁଛି ନା ନାହିଁ, କାହିଁକି ନର୍ମାଲି ଆମେ ଯେଉଁ ଫଙ୍କସନ୍କୁ ବି ଯିବା, ମ୍ୟାରେଜ୍ ବା ଯେକୌଣସି ଫଙ୍କସନ୍କୁ ଯିବା, ମିନିମମ୍ ଗୋଟେ ଦିନ ତ ରହିବା ଦରକାର। ତ ମୁଁ 2 ଦିନ ରଖିବି, କାହିଁକିନା 2 ଦିନ ଆମେ ୟୁଜ୍ କରିବା ପରଦିନ ପାଇଁ। ତ ମୁଁ 2 ଦିନ ପାଇଁ ରଖିବି। 2 ଦିନ ଯଦି ଏଇଟା ଲାଷ୍ଟିଂ କରୁଛି, ତ ଡେଫିନେଟଲି ଏଇଟା ବହୁତ ହି ଭଲ କଥା। ଆମେ ସବୁକିଛି ଫଙ୍କସନ୍ରେ ନେଲ୍ସ ନଥିଲେ ଟେନସନ୍ ହେବା ଜମା ବି ଦରକାର ନାହିଁ, ଯେହେତୁ ଆମେ ଏଇଟା ୟୁଜ୍ କରିପାରିବା ଆଣ୍ଡ ଭଲ ଭାବରେ ଷ୍ଟାଇଲ୍ ବି ମାରିପାରିବା। ତ ବହୁତ ଭଲ ଦେଖାଯାଉଛି। ବାକି 2 ଦିନ ରଖିଲା ପରେ ଜଣାପଡ଼ିବ। ନର୍ମାଲ୍ କେୟାର କରିବି, ନର୍ମାଲ୍ କାମ ବି କରିବି। ସୋ ସେଇ ଭିତରେ ଏଇଟା କେମିତି ରହିପାରୁଛି କି ନାହିଁ, ସେ ସବୁ ଏକ୍ସପିରିଏନ୍ସ ମୁଁ ମୋ ଭିଡ଼ିଓ ଏଣ୍ଡରେ ଜଣେଇବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ବହୁତ ଭଲ ଲାଗୁଛି ନେଲ୍ସ ସବୁ। ଆଣ୍ଡ ନେଲ୍ସ ଭିତରେ କିଛି ବି ଦେଖାଯାଉନି, ଯେହେତୁ ମୁଁ ମୋ ସବୁ ନେଲ୍ସକୁ ଛୋଟ କରିଦେଇଛି। ବଡ଼ ଥିଲେ ଜମା ବି ଭଲ ଦେଖାଯାଇନଥାନ୍ତା। ଏବେ ଛୋଟ ଅଛି ତ ଏତେ ଜଣାପଡ଼ୁନି। ଆଣ୍ଡ ଯେତିକି ବି ନେଲ୍ସ ଅଛି, ସେଇ ସାଇଜ୍ ରଖିବା ଦରକାର, ଯେହେତୁ ଆମ ସ୍କିନ୍ ହିଁ ସେଫ୍ ରହିପାରିବ ଗ୍ଲୁ ଠାରୁ। ଏବେ ଆମେ ଦେଖା ହେବ 2 ଦିନ ପରେ।
ଭିଡ଼ିଓଟି ବହୁତ ହିଁ ଲମ୍ବା ହେଇଯିବାରୁ ମୁଁ ମୋ ଏକ୍ସପିରିଏନ୍ସ ଆଣ୍ଡ ନେଲ୍ ରିମୁଭ୍ ପାଇଁ ସେପାରେଟ୍ ଭିଡ଼ିଓ ବନେଇଛି।